ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାତ୍ରା ହିଁ ଜୀବନ, ସ୍ଥାଣୁତ୍ୱ ହିଁ ମୃତ୍ୟୁ। ଯାତ୍ରା ଓ ସ୍ଥାଣୁତ୍ୱର ଅର୍ଥକୁ ଖୋଜୁଥିବା ମଧ୍ୟଯୁଗୀୟ ୟୁରୋପୀୟମାନେ ପରିବର୍ତ୍ତନର ଯେଉଁ ଧାରାକୁ ଆପଣେଇ ନେଇଥିଲେ, ତାର ଫଳସ୍ୱରୂପ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ସାମନ୍ତବାଦର ସମାଧି ଉପରେ ଯେଉଁ ପୁଞ୍ଜିବାଦର ସୌଧ ଗଢ଼ି ଉଠିଥିଲା, ତାହାରି ଉପରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ୟୁରୋପରେ ସାମନ୍ତବାଦ ପ୍ରଥାର ପ୍ରଭାବ ରହିଥିଲା? ଉତ୍ତର, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର ପ୍ରାରମ୍ଭରୁ ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ। ପ୍ରଶ୍ନ 2, କେଉଁ ସମୟ ବେଳକୁ ୟୁରୋପରେ ପୁଞ୍ଜିବାଦ ପ୍ରଥା ଆରମ୍ଭ ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 3, କେଉଁ ଘଟଣା ସାମନ୍ତବାଦୀ ୟୁରୋପୀୟ ସମାଜକୁ ମୁଖ୍ୟତଃ ପୁଞ୍ଜିବାଦୀ ସମାଜରେ ପରିଣତ କରିଥିଲା? ଉତ୍ତର, ନବଜାଗରଣ। ପ୍ରଶ୍ନ 4, ସାମନ୍ତବାଦୀ ବ୍ୟବସ୍ଥାର କେଉଁ କେଉଁ ବାହ୍ୟଶକ୍ତି ପୁଞ୍ଜିବାଦ ବ୍ୟବସ୍ଥାକୁ ଜନ୍ମ ଦେଇଥିଲା? ଉତ୍ତର, ସାମନ୍ତମାନଙ୍କ ମଧ୍ୟସ୍ଥ ଅନ୍ତର୍ଯୁଦ୍ଧ, ସାଧାରଣ ପ୍ରଜାମାନଙ୍କ ମଧ୍ୟରେ ଦେଖାଦେଇଥିବା ବିଦ୍ରୋହ ଓ ସାମନ୍ତବାଦ ବ୍ୟବସ୍ଥାର ଅସାମର୍ଥ୍ୟତା ପ୍ରଭୃତି। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ସାଧାରଣ ପ୍ରଜାମାନେ ସମ୍ରାଟମାନଙ୍କ ପ୍ରତି ଅସନ୍ତୁଷ୍ଟ ହୋଇ ଉଠିଥିଲେ? ଉତ୍ତର, ସମ୍ରାଟ ଓ ପ୍ରଜାମାନଙ୍କ ମଧ୍ୟରେ ଗୋଷ୍ଠୀ ମୁଖ୍ୟ ବା ସାମନ୍ତମାନଙ୍କ ଭୂମିକା ବୃଦ୍ଧି ପାଇଥିବା ଯୋଗୁଁ। ପ୍ରଶ୍ନ 6, କେଉଁ ସମୟ ବେଳକୁ ମଧ୍ୟଯୁଗୀୟ ୟୁରୋପରେ କୃଷକ ବିଦ୍ରୋହ ଦେଖାଦେଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 7, ମଧ୍ୟଯୁଗୀୟ ୟୁରୋପରେ କୃଷକ ବିଦ୍ରୋହର ଫଳାଫଳ କ'ଣ ଥିଲା? ଉତ୍ତର, ଏହା ପ୍ରଚଳିତ ପ୍ରାଚୀନ ବ୍ୟବସ୍ଥାକୁ ଭଙ୍ଗ କରି ଏକ ଆଧୁନିକ ସାମାଜିକ ଅର୍ଥନୀତିର ଅୟମାରମ୍ଭ କରିଥିଲା ଓ ଜାତୀୟ ସମ୍ପତ୍ତିକୁ କ୍ଷୁଦ୍ର କୃଷକମାନଙ୍କ ମଧ୍ୟରେ ବଣ୍ଟନ କରାଗଲା। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ଇଂଲଣ୍ଡ ମଧ୍ୟଯୁଗୀୟ ୟୁରୋପରେ ବାଣିଜ୍ୟ କ୍ଷେତ୍ରରେ ପ୍ରଭାବଶାଳୀ ହୋଇଥିଲା? ଉତ୍ତର, ନବଜାଗରଣର ପ୍ରଭାବ ଫଳରେ ନୂତନ ଆବିଷ୍କାର ଓ ଉଦ୍ଭାବନ ଯୋଗୁଁ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ଏକ ମଧ୍ୟବିତ୍ତ ଶ୍ରେଣୀ ଶକ୍ତିଶାଳୀ ହୋଇ ଉଠିଥିଲେ? ଉତ୍ତର, ବାଣିଜ୍ୟର ବିକାଶ, ଯୋଗାଯୋଗର ଉନ୍ନତି ଓ କର୍ମତତ୍ପରତା ଯୋଗୁଁ। ପ୍ରଶ୍ନ 10, ନିଯୁକ୍ତିର ବିକଳ୍ପ ଭାବରେ ମଧ୍ୟଯୁଗୀୟ ୟୁରୋପରେ ପ୍ରଜାମାନେ କେଉଁ ସ୍ଥାନକୁ ଗତି କରିଥିଲେ? ଉତ୍ତର, ସହରକୁ। ପ୍ରଶ୍ନ 11, କେଉଁ ପ୍ରକ୍ରିୟା ମଧ୍ୟଯୁଗୀୟ ୟୁରୋପୀୟ ସମାଜର ସାମନ୍ତବାଦୀ ଶ୍ରେଣୀ ପାଇଁ ଏକ ଅଭିଶାପ ଥିଲା? ଉତ୍ତର, ସହରୀକରଣ। ପ୍ରଶ୍ନ 12। କେଉଁ କାରଣ ଯୋଗୁଁ ମଧ୍ୟଯୁଗୀୟ ୟୁରୋପରେ ସାମନ୍ତ ପ୍ରଥା ପତନର ସମ୍ମୁଖୀନ ହୋଇଥିଲା? ଉତ୍ତର, କୃଷକମାନେ ଭୂମ୍ୟାଧିପତିମାନଙ୍କୁ ପରିତ୍ୟାଗ କରିଥିବା କାରଣରୁ। ପ୍ରଶ୍ନ 13। ମଧ୍ୟଯୁଗୀୟ ୟୁରୋପରେ ସାମନ୍ତ ପ୍ରଥା ପତନ ହେବା ପରେ କେଉଁ ଦୁଇଟି ରୂପରେ ଏହା ନାମକୁ ମାତ୍ର ବଞ୍ଚି ରହିଥିଲା? ଉତ୍ତର, ଧ୍ୱଂସାବଶେଷ ଓ ବିପର୍ଯ୍ୟୟରୁ ଉଦ୍ଧାର ଭଳି ଦୁଇଟି ରୂପରେ। ପ୍ରଶ୍ନ 14। ବଣିକମାନେ ମଧ୍ୟଯୁଗୀୟ ୟୁରୋପରେ ସମ୍ରାଟଙ୍କର ଶକ୍ତିର ଉତ୍ସ ରୂପେ ଆବିର୍ଭାବ ହେବା ପରେ ସାମନ୍ତ ଓ କୃଷି ଶ୍ରମିକମାନେ କେଉଁ ନାମରେ ପରିଚିତ ହେଲେ? ଉତ୍ତର, ସାମନ୍ତମାନେ ହେଲେ ବ୍ୟକ୍ତିଗତ ସାମରିକ ବାହିନୀ ଓ କୃଷି ଶ୍ରମିକମାନେ ହେଲେ ସାଧାରଣ ନାଗରିକ। ପ୍ରଶ୍ନ 15। କାର୍ଲ ମାର୍କ୍ସଙ୍କର ମତରେ କେଉଁ କାରଣ ଯୋଗୁଁ ସାମନ୍ତବାଦ ପ୍ରଥାର ପତନ ହୋଇଥିଲା? ଉତ୍ତର, ନୂତନ ବଜାର ସୃଷ୍ଟି ଓ ବାଣିଜ୍ୟର ସମୃଦ୍ଧି ଯୋଗୁଁ। ପ୍ରଶ୍ନ 16। କେଉଁ କାରଣ ଯୋଗୁଁ ପୁଞ୍ଜିପତି ବ୍ୟବସ୍ଥାର ଅଭ୍ୟୁଦୟ ହୋଇଥିଲା? ଉତ୍ତର, ତତ୍କାଳୀନ ସମାଜରେ ଉତ୍ପାଦନ ବୃଦ୍ଧିର ନୂତନ କୌଶଳ, ଶ୍ରମ ବିଭାଜନ ଓ ଭୂମ୍ୟାଧିପତିମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ। ପ୍ରଶ୍ନ 17। କେଉଁ କାରଣ ଯୋଗୁଁ କୃଷି ଶ୍ରମିକମାନଙ୍କୁ ମଧ୍ୟଯୁଗୀୟ ୟୁରୋପରେ ଗ୍ରାମରୁ ବିତାଡ଼ିତ କରାଗଲା? ଉତ୍ତର, ବୃହତ୍ କୃଷିକ୍ଷେତ୍ର ଆବଶ୍ୟକତା ଓ ଶିଳ୍ପ ପ୍ରତିଷ୍ଠା ଯୋଗୁଁ। ପ୍ରଶ୍ନ 18। ମଧ୍ୟଯୁଗୀୟ ୟୁରୋପରେ କେଉଁମାନେ ରାଜନୈତିକ କ୍ଷେତ୍ରରେ ନିଜର ସ୍ଥାନ ସୁଦୃଢ଼ କରିଥିଲେ? ଉତ୍ତର, ବଣିକମାନେ। ପ୍ରଶ୍ନ 19। କେଉଁମାନେ ମଧ୍ୟଯୁଗୀୟ ୟୁରୋପରେ ମୂଳଧନ ବୃଦ୍ଧି ଉପଲବ୍ଧିକୁ ସଞ୍ଜୀବିତ କରିଥିଲେ? ଉତ୍ତର, ବଣିକମାନେ। ପ୍ରଶ୍ନ 20। ମଧ୍ୟଯୁଗୀୟ ୟୁରୋପରେ ପରିବର୍ତ୍ତନ ପାଇଁ କେଉଁ କେଉଁ ପରିବ୍ରାଜକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ଭାସ୍କୋଡାଗାମା, କଲମ୍ବସ୍, ମାଗାଲନ, ମାର୍କୋପୋଲୋ ଓ ଫ୍ରାନ୍ସିସ୍ ଡ୍ରେକ୍। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।